ବୃଦ୍ଧ ମାକୁ ଘରୁ କାଢ଼ିଦେଲେ ପୁଅ ବୋହୂ। କାମାକ୍ଷାନଗରରୁ ଆସିଛି ଅଭାବନୀୟ ଖବର। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ଯାହାକୁ ଦିନେ କୋଳେଇ କାଖେଇ ମା ମଣିଷ କରିଥିଲେ, ଆଜି ପରିଣତ ବୟସରେ ମାକୁ ପର କରିଦେଲା ପୁଅ। ଏମିତିକି ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘରୁ ମଧ୍ୟ ବାହାର କରିଦେଇଛି। ଯାହାପରେ କାମାକ୍ଷାନଗର ବଡ଼ବିଲା ଗାଁରେ 72 ବର୍ଷୀୟ ରୁକ୍ମିଣୀ ପାତ୍ର ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶେଷ ଭରସା ଝିଅ ମଧ୍ୟ ବୃଦ୍ଧାଙ୍କ ଅସହାୟ ଅବସ୍ଥାରେ ହାତ ଛାଡ଼ି ଦେଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଉପଜିଲ୍ଲାପାଳ ତୁରନ୍ତ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଏହାର ସମାଧାନ କରିବା ପାଇଁ କହିଛନ୍ତି। ସେପରି ସମାଧାନ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନେଇ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ବୃଦ୍ଧାଙ୍କୁ ଘରୁ କାଢ଼ି ଦେଇଛନ୍ତି ପୁଅ ଆଉ ବୋହୂ। କାମାକ୍ଷାନଗରରୁ ଅଭାବନୀୟ ଖବର ଆସିଛି। ଝିଅ ବି ପର କରିଦେଇଛି। ଉପଜିଲ୍ଲାପାଳଙ୍କ ନିକଟରେ ବୃଦ୍ଧା ଅଭିଯୋଗ କରିଛନ୍ତି।
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କରା ଦିଆଯାଉ।
ତ ଯେହେତୁ ଏନ୍ଏସି ଏରିଆରେ ଆସୁଛି, ଇଓ ଏନ୍ଏସିକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବୃଦ୍ଧ ମାକୁ ଘରୁ କାଢ଼ିଦେଲେ ପୁଅ ବୋହୂ। କାମାକ୍ଷାନଗରରୁ ଆସିଛି ଅଭାବନୀୟ ଖବର। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ଯାହାକୁ ଦିନେ କୋଳେଇ କାଖେଇ ମା ମଣିଷ କରିଥିଲେ, ଆଜି ପରିଣତ ବୟସରେ ମାକୁ ପର କରିଦେଲା ପୁଅ। ଏମିତିକି ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘରୁ ମଧ୍ୟ ବାହାର କରିଦେଇଛି। ଯାହାପରେ କାମାକ୍ଷାନଗର ବଡ଼ବିଲା ଗାଁରେ 72 ବର୍ଷୀୟ ରୁକ୍ମିଣୀ ପାତ୍ର ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶେଷ ଭରସା ଝିଅ ମଧ୍ୟ ବୃଦ୍ଧାଙ୍କ ଅସହାୟ ଅବସ୍ଥାରେ ହାତ ଛାଡ଼ି ଦେଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଉପଜିଲ୍ଲାପାଳ ତୁରନ୍ତ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଏହାର ସମାଧାନ କରିବା ପାଇଁ କହିଛନ୍ତି। ସେପରି ସମାଧାନ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନେଇ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ବୃଦ୍ଧାଙ୍କୁ ଘରୁ କାଢ଼ି ଦେଇଛନ୍ତି ପୁଅ ଆଉ ବୋହୂ। କାମାକ୍ଷାନଗରରୁ ଅଭାବନୀୟ ଖବର ଆସିଛି। ଝିଅ ବି ପର କରିଦେଇଛି। ଉପଜିଲ୍ଲାପାଳଙ୍କ ନିକଟରେ ବୃଦ୍ଧା ଅଭିଯୋଗ କରିଛନ୍ତି।
ପୁଅ ବୋହୂ ମୋତେ ଘରୁ ବାହାର କରିଦେଇଛି। ଝିଅକୁ କାହିଁ ଧନ ଦେଲୁ, ତୁ କାହିଁକି ଝିଅ କତିରେ ନ ରହିବୁ, ନ ଖାଇବୁ? ସେଠୁ ମୁଁ ଝିଅ କତିରେ ଗଲି ଯେ ଝିଅ ମଧ୍ୟ ମୋତେ ତଡ଼ିଦେଲା। ମୁଁ ଆପଣ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ମୋର ସୁବିଧା କରା ଦିଆଯାଉ।
ତ ଯେହେତୁ ଏନ୍ଏସି ଏରିଆରେ ଆସୁଛି, ଇଓ ଏନ୍ଏସିକୁ ମୁଁ ଡାକିକି ତାଙ୍କୁ କହିଛି ସମାଧାନ କରିବା ପାଇଁ। ଆଜି ଯଦି ସମାଧାନ ନହେଲା, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।